ବିଦ୍ରୋହୀଙ୍କ ତାଲିକା। ଗୋଟିଏ ପଟେ ଦଳର ଅସ୍ତିତ୍ୱକୁ ନେଇ ମମତା ବାନାର୍ଜୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ ନୂଆ କେଁ ପୁରାଇଛନ୍ତି ସାଂସଦ କଲ୍ୟାଣ ବାନାର୍ଜୀ। ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ସେ। ଏହା ସହିତ ଅଭିଷେକଙ୍କ ଅହଙ୍କାର ଦଳକୁ ଶେଷ କରିଦେବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ଦରବାରରୁ ମିଳିଛି ବଡ଼ ସଂକେତ। ସୂତ୍ର ଅନୁସାରେ 2029 ସାଧାରଣ ନିର୍ବାଚନ ପାଇଁ ମମତା ବାନାର୍ଜୀ ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଏକ ବଡ଼ ଡିଲ୍ ଫାଇନାଲ ହୋଇଛି। ଦଳୀୟ ଅନ୍ତଃକନ୍ଦଳ ଏବଂ ନେତାଙ୍କ ଦଳଛଡ଼ା ଅଭିଯାନ ଭିତରେ କ'ଣ ରହିଛି ଏହି ଡିଲ୍ର ଗୁମର, ଦେଖନ୍ତୁ ଏହି ରିପୋର୍ଟ।
ଦିନକୁ ଦିନ ଅଧିକ ଫାଟୁଛି ଟିଏମସି। ଦିଦିଙ୍କୁ ଅଲ୍ଟିମେଟମ୍ ଦେଲେ କଲ୍ୟାଣ ବାନାର୍ଜୀ। 2029 ପାଇଁ ସୋନିଆ ମମତା ବଡ଼ ଡିଲ୍। ଲଗାତାର 15 ବର୍ଷ ଧରି ଶାସନ କରିବା ପରେ ଏବେ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛି ତୃଣମୂଳ କଂଗ୍ରେସ। ନିର୍ବାଚନରେ ମାତ୍ର 80ଟି ଆସନରେ ସୀମିତ ରହିବା ପରେ ଦଳ ଭିତରେ ଥିବା ଅସନ୍ତୋଷ ଏବେ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ରାଜ୍ୟସଭାରୁ ଜଣକ ପରେ ଜଣେ ଦେଉଛନ୍ତି ଇସ୍ତଫା। ଏହାରି ଭିତରେ ଦଳର ବରିଷ୍ଠ ନେତା ତଥା ଲୋକସଭା ସାଂସଦ କଲ୍ୟାଣ ବାନାର୍ଜୀ ସିଧାସଳଖ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ଅଭିଷେକଙ୍କ ଅହଙ୍କାର ଦଳକୁ ଶେଷ କରିଦେବ ବୋଲି ଚେତାବନୀ ଦେଇଛନ୍ତି ସେ। ଏ ହେଉଛନ୍ତି ସେହି କଲ୍ୟାଣ ବାନାର୍ଜୀ, ଯାହାଙ୍କୁ କାକଲି ଘୋଷଙ୍କ ପରେ ଲୋକସଭାରେ ଚିଫ୍ ହ୍ୱିପ୍ କରିଥିଲେ ମମତା। ଏବେ ସେ ବି ବିଦ୍ରୋହୀର ଭାଷା କହୁଛନ୍ତି ଏବଂ ଦିଦିଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍।
पार्टी से डिसरेस्पेक्ट नहीं किया है, अभिषेक बनर्जी ने डिसरेस्पेक्ट किया है, पार्टी ने नहीं डिसरेस्पेक्ट किया है। पार्टी का अलग मैटर नहीं कर रहा है। अभी अभी उदयन गुहा का मैटर किया, दो मैटर किया, अलग का मैटर कर रहा है। पार्टी तो अभिषेक नहीं है, पार्टी तो अलग है। इसलिए हम दीदी को बस आप सोच लीजिए कौन किसको इस लोग के लिए चलेंगे। अभिषेक बनर्जी का माफिक आदमी के लिए चलेंगे तो हम नहीं है।
ସେହିପରି ବିଦ୍ରୋହୀ ସାଂସଦ ଶତାବ୍ଦୀ ରାୟ କହିଛନ୍ତି ଯେ କଂଗ୍ରେସ ହାତ ଧରିବା ବ୍ୟତୀତ ଦିଦିଙ୍କ ପାଖରେ ଅନ୍ୟ କୌଣସି ଚାରା ନାହିଁ।
देखिए, अभी तृणमूल कांग्रेस के साथ जाने का बिना और कोई चारा है ही नहीं, मुझे लग रहा है। क्योंकि क्या ऑप्शन उनके पास है? है तो नहीं, बीजेपी के साथ तो नहीं जाएंगे। और क्या, अभी तो दीदी ने बहुत सारे को इनवाइट कर रहे, लेकिन कोई आएगा ऐसा भी नहीं है, क्योंकि दीदी का अभी टाइम खराब है, पोजीशन खराब है, तो कोई तो खुद नहीं आएगा, किसी के पास जाना पड़ेगा।
20 ଜଣ ଟିଏମସି ସାଂସଦ ବିଦ୍ରୋହୀ ସାଜିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ଏବେ ଦେଖାଦେଇଛି ବଡ଼ ଟ୍ୱିଷ୍ଟ। ତାଲିକାରେ ସାଂସଦ ଶତ୍ରୁଘ୍ନ ସିହ୍ନାଙ୍କ ନାଁ ଥିବା କୁହାଯାଉଥିଲା। ଏବେ କିନ୍ତୁ ସେ ଖୋଲାଖୋଲି କହିଛନ୍ତି ଯେ ଦିଦିଙ୍କୁ ଛାଡ଼ି ସେ କୁଆଡ଼େ ଯିବେ ନାହିଁ।
मैं ममता जी के साथ हूं। मैं 3 लाइन व्हिप कहना चाहूंगा अपने बारे में, जो मैंने ममता जी को भी कहा था। और 3 लाइन व्हिप ये है कि मैं ममता जी और तृणमूल कांग्रेस के साथ हूं। मैं ममता जी और तृणमूल कांग्रेस के साथ था और मैं तृणमूल कांग्रेस और ममता जी के साथ रहूंगा। फिलहाल मेरा कोई इरादा नहीं है राह बदलने की या किसी और दिशा में जाने की।
ଟିଏମସି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ମମତା ବାନାର୍ଜୀ ନିଜର ରାଜନୈତିକ ଭବିଷ୍ୟତ ବଞ୍ଚାଇବା ପାଇଁ କଂଗ୍ରେସ ସହ ହାତ ମିଳାଇଥିବା ନେଇ ଚର୍ଚ୍ଚା ହେଉଛି। 1970 ଦଶକରେ କଂଗ୍ରେସରୁ ରାଜନୀତିର ଖଡ଼ି ଛୁଇଁଥିବା ମମତା 1998ରେ ଦଳରୁ ଅଲଗା ହୋଇ ଗଠନ କରିଥିଲେ ତୃଣମୂଳ କଂଗ୍ରେସ। ପରେ ଏନ୍ଡିଏରେ ସାମିଲ ହୋଇ ପ୍ରଭାବଶାଳୀ ମନ୍ତ୍ରୀ ସାବ୍ୟସ୍ତ ହୋଇଥିଲେ ସେ। ଆଉ ଧୀରେ ଧୀରେ କଂଗ୍ରେସ ପ୍ରତି ତାଙ୍କର ଆଭିମୁଖ୍ୟ ବି କଠୋର କରିବାରେ ଲାଗିଥିଲେ। କିନ୍ତୁ 2026ର ପରାଜୟ ତାଙ୍କର ପୁରା ପଲିଟିକାଲ କ୍ୟାରିୟରକୁ ବାଜିରେ ପକାଇ ଦେଇଛି। ଦଳୀୟ କନ୍ଦଳ ଚରମ ସୀମାରେ ପହଞ୍ଚିଥିବା ବେଳେ ଅସ୍ତିତ୍ୱ ରକ୍ଷା ପାଇଁ ଦିଲ୍ଲୀ ଭରସାରେ ଦିଦି। ସୂଚନା ଅନୁସାରେ 3 ଦିନ ଲଗାତାର 10 ଜନପଥରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମମତା। 2029 ଲୋକସଭା ନିର୍ବାଚନ ପାଇଁ କୁଆଡ଼େ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଏକ ଗୁପ୍ତ ବୁଝାମଣା ହୋଇଛି। ବିଜେପି ବିରୋଧରେ ଏକ ବଡ଼ ମେଣ୍ଟ କରିବା ପାଇଁ ଦୁଇ ନେତ୍ରୀ ସହମତି ପ୍ରକାଶ କରିଛନ୍ତି। ସେପଟେ କିନ୍ତୁ ଟିଏମସିର ବିଲୟକୁ ପୁଣି ଥରେ ଖାରଜ କରିଛି ତୃଣମୂଳ କଂଗ୍ରେସ।
ସାଂସଦ କୀର୍ତ୍ତି ଆଜାଦ ଏହା ବିଜେପିର ଚାଲ ବୋଲି କହିଛନ୍ତି।
देखिए, पहले जब पत्रकार लोग हुआ करते थे तो वो जाते थे और अंदर की खबरें लेके आते थे। आजकल बीजेपी खबरें देती है जिसको प्रेस घुमाती है, तो यह वहीं से निकली हुई खबर है। कोई मर्जर का हिसाब किताब नहीं है। हम लोग साथ में अवश्य लड़ेंगे, जैसे गठबंधन होता है उस प्रकार के लड़ेंगे। तो यह अब दे रहे हैं, ये चाह रहे हैं कि हमारे एमपी बात सुने, अरे ये तो मर्जर होने वाला है, ऐसा कुछ नहीं है।
କଂଗ୍ରେସ ମୁଖପାତ୍ର ଉଦିତ ରାଜ ମଧ୍ୟ ଏହି ପ୍ରସଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା। କଣ କହିଛନ୍ତି ସେ, ଶୁଣନ୍ତୁ।
चारा कुछ है नहीं। कांग्रेस में विलय की बात भी सुनने में आ रहा है, कांग्रेस से निकली थी या इंडिया गठबंधन के साथ मजबूती से साथ दे के लड़े तो उनके कार्यकर्ता बच जाएंगे, डेमोक्रेसी बच जाएगी, लोकतंत्र बचेगा। बाकी ब्यौरा हमारे पास है नहीं, तो इसलिए कमेंट हम नहीं कर सकते कि अभिषेक बनर्जी या ममता बनर्जी जी से क्या हमारे हाई कमांड से बातचीत हुई। जब तक पार्टी का कोई आधिकारिक बयान नहीं आएगा तब तक जवाब देना मुश्किल है।
2011ରେ ଫୁଲ୍ ଦମ୍ ଦେଖାଇ ପଶ୍ଚିମବଙ୍ଗରେ 34 ବର୍ଷର ବାମ ସରକାରକୁ ଧରାଶାୟୀ କରିଥିଲେ ମମତା ବାନାର୍ଜୀ। ଏହାପରେ ବେଙ୍ଗଲରେ 15 ବର୍ଷ ଧରି କରିଥିଲେ ନିରଙ୍କୁଶ ଶାସନ। 2021ରେ ଦମ୍ ଦେଖାଇ ବିଜେପିର ଫଣାକୁ ମୋଡ଼ି ଦେଇଥିଲେ ସେ। ହେଲେ 2026ରେ ନିର୍ବାଚନ ହାରିବା ପରେ ଏବେ ଅସ୍ତିତ୍ୱ ରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଦିଦି। କୁହାଯାଉଛି କାଳେ ରାଜନୀତିରୁ ଡିଗ୍ନିଫାଏଡ୍ ଏକ୍ଜିଟ୍ ହେବା ଟେନସନ୍ ଏବେ ବେଙ୍ଗଲ ଟାଇଗ୍ରିସ୍କୁ ଘାରିବାରେ ଲାଗିଛି। ସେଥିପାଇଁ ତ ଇଣ୍ଡିଆ ମେଣ୍ଟରେ ଥାଇ ବି 2021ରେ କଂଗ୍ରେସକୁ ନିଜ ରାଜ୍ୟରେ ଅଛୁଆଁ କରିଥିବା ମମତା ଏବେ ସୋନିଆ ଗାନ୍ଧୀଙ୍କ ସହ ମିଶି ବଡ଼ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। Bureau report, news 18 Odia.
ଏପଟେ ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟକା। ରାଜ୍ୟସଭାରୁ ଇସ୍ତଫା ଦେଲେ ଆଉ ଜଣେ ଟିଏମସି ସାଂସଦ। ଟିଏମସି ସାଂସଦ ପ୍ରକାଶ ଚନ୍ଦ୍ର ବାରାଇକ ଦେଇଛନ୍ତି ଇସ୍ତଫା। ଆଉ 4 ଦିନରେ ଇସ୍ତଫା ଦେଇସାରିଲେଣି 3 ଜଣ ଟିଏମସି ସାଂସଦ। ସୁସ୍ମିତା ଦେବ, ସୁଖେନ୍ଦୁ ଶେଖର ରାୟଙ୍କ ପରେ ପ୍ରକାଶଙ୍କ ଇସ୍ତଫା ଆସିଛି। ରାଜ୍ୟସଭାରେ ବର୍ତ୍ତମାନ ଟିଏମସିର ସଂଖ୍ୟା 10କୁ ଖସି ଆସିଛି।
पश्चिम बंगाल का जो मैंडेट है, इस गणतांत्रिक देश का गणदेवता यानी कि पब्लिक राय दिया, भारतीय जनता पार्टी वहां जीती, सरकार बनी। मेरा भी कंस्टिट्यूएंसी में एक भी सीट हम लोग नहीं पाए। नॉर्थ बंगाल का भी सीट अच्छा नहीं है, रिजल्ट अच्छा नहीं हुआ। इस मैंडेट को देखते हुए मुझको भी लगा कि ना अब रहना ठीक नहीं है। मैं अपना पद से भी इस्तीफा दिया, पार्टी से भी इस्तीफा दिया।
क्या ममता बनर्जी से आपकी बातचीत हुई?
नहीं, देखिए मेरा उम्र।